ଟେକ୍ନୋଲୋଜି ଦୁନିଆରେ ପ୍ରବେଶ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଆଇଆଇଟିରେ ପଢ଼ିବାକୁ ଚାହାନ୍ତି ଏବଂ ଦୁନିଆର ଭଲ ଭଲ କମ୍ପାନୀରେ ଚାକିରି କରିବାକୁ ଚାହାନ୍ତି। ଭାରତୀୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅର୍ଥାତ୍ ଆଇଆଇଟିରୁ ଡିଗ୍ରୀ ହାସଲ କରିବା ପରେ ବିଶ୍ୱର ଅନେକ ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀ ଏହି ଛାତ୍ରମାନଙ୍କୁ ନିଜ କମ୍ପାନୀରେ ଚାକିରିର ଭଲ ଅଫର ମଧ୍ୟ ଦିଅନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏପରି ଜଣେ ଆଇଆଇଟି ଗ୍ରାଜୁଏଟଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଦରମା କୋଟି କୋଟି ଟଙ୍କା ଥିଲା। କିନ୍ତୁ ସମୟ ସବୁବେଳେ ପରିବର୍ତ୍ତନଶୀଳ ଏବଂ ଏହି ବ୍ୟକ୍ତିଙ୍କ ସହ ମଧ୍ୟ କିଛି ଏପରି ହୋଇଥିଲା, ଯାହାପରେ ତାଙ୍କର ଚାକିରି ଗୋଟିଏ ବର୍ଷରେ ଚାଲିଯାଇଥିଲା। ତେବେ ଏ ବ୍ୟକ୍ତି ଜଣକ ଏବେ କ'ଣ କରୁଛନ୍ତି ଏବଂ ଏ ବ୍ୟକ୍ତିଙ୍କୁ ଏତେ ଟଙ୍କା କାହିଁକି ମିଳୁଥିଲା? ଏପରି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଉଠୁଥିବ। ତେବେ ଆସନ୍ତୁ ଜାଣିବା ଏ ବ୍ୟକ୍ତି ଜଣଙ୍କ କିଏ। ଆଇଆଇଟି ବମ୍ବେରୁ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିବା ପରେ ଏହି ବ୍ୟକ୍ତିଙ୍କୁ ଏକ ବଡ଼ କମ୍ପାନୀରେ ସିଇଓ ପଦବୀରେ ଚାକିରି ମିଳିଥିଲା। ସେ ନିଜ କମ୍ପାନୀକୁ ବହୁ ଉଚ୍ଚରେ ପହଞ୍ଚାଇବା ପାଇଁ ବେଶ୍ ଚେଷ୍ଟା କରିଥିଲେ। ତାଙ୍କ କାମ ଏତେ ଭଲ ଥିଲା ଯେ କମ୍ପାନୀ ମଧ୍ୟ ସଫଳତାର ଶିଖରରେ ପହଞ୍ଚିଥିଲା। କିନ୍ତୁ ଧୀରେ ଧୀରେ ଏହି କମ୍ପାନୀକୁ କିଣିବା ପାଇଁ ଅନେକ ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ଇଚ୍ଛା କଲେ ଏବଂ ଶେଷରେ କମ୍ପାନୀ ବିକ୍ରି ହୋଇଗଲା। ଆମେ ଯେଉଁ କମ୍ପାନୀ ବିଷୟରେ କହୁଛୁ, ତାହା ହେଉଛି ବର୍ତ୍ତମାନର ଏକ୍ସ ବା ପୂର୍ବତନ ଟ୍ୱିଟର। 2021 ମସିହାରେ ଏହି ବ୍ୟକ୍ତି ସାରା ବିଶ୍ୱରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ। ଯେତେବେଳେ ଟ୍ୱିଟର ସିଇଓ ପଦବୀରେ ତାଙ୍କୁ ନିଯୁକ୍ତି ମିଳିଲା, ସେ କେବଳ ଭାରତ ପାଇଁ ଗର୍ବ ଆଣିଥିଲେ ତାହା ନୁହେଁ, ସାରା ବିଶ୍ୱ ତାଙ୍କ ପାଇଁ ଗର୍ବ ଅନୁଭବ କରିଥିଲା। ହଁ ଦର୍ଶକ ବନ୍ଧୁ, ଏ ବ୍ୟକ୍ତିଙ୍କୁ ଆପଣ ଭଲ ଭାବେ ଜାଣିଥିବେ। ଏ ହେଉଛନ୍ତି ଟ୍ୱିଟରର ପୂର୍ବତନ ସିଇଓ ପରାଗ ଅଗ୍ରୱାଲ। ପରାଗ ଆଇଆଇଟି ବମ୍ବେରୁ ଡିଗ୍ରୀ ହାସଲ କରିବା ପରେ 2021ରେ ଟ୍ୱିଟରର ସିଇଓ ଭାବରେ ନିଯୁକ୍ତ ହୋଇଥିଲେ। କିନ୍ତୁ ସିଇଓ ଭାବରେ ତାଙ୍କର ଯାତ୍ରା ଅଧିକ ଦିନ ତିଷ୍ଠି ପାରିନଥିଲା। କିନ୍ତୁ ମାଇକ୍ରୋ ବ୍ଲଗିଂ ସୋସିଆଲ ମିଡିଆ ୱେବସାଇଟ୍ର ସିଇଓ ଭାବରେ ନିଯୁକ୍ତ ହେବା ପରେ ଏବଂ 100 କୋଟି ଟଙ୍କାର ପ୍ୟାକେଜ୍ ପାଇବା ପରେ ପରାଗ ଅଗ୍ରୱାଲ ସର୍ବଭାରତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ପରାଗଙ୍କ ଦରମା ପ୍ରାୟ 8 କୋଟି ଟଙ୍କା ଥିଲା। ଦରମା ସହିତ ତାଙ୍କୁ ପ୍ରାୟ 94 କୋଟି ଟଙ୍କାର ସେୟାର ଦିଆଯାଇଥିଲା। ତାଙ୍କର ସମସ୍ତ ଦରମା ମିଶାଇଲେ 100 କୋଟିରୁ ଅଧିକ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କମ୍ପାନୀରେ ନିଯୁକ୍ତ ହେବାର ଏକ ବର୍ଷ ମଧ୍ୟରେ ତାଙ୍କୁ ବାହାର କରିଦିଆଯାଇଥିଲା। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏଲନ୍ ମସ୍କ ଟ୍ୱିଟରକୁ 44 ବିଲିୟନ ଡଲାର ଅର୍ଥାତ୍ 3.5 ଲକ୍ଷ କୋଟି ଟଙ୍କାରେ କମ୍ପାନୀକୁ କିଣି ନେଇଥିଲେ ଏବଂ ଟ୍ୱିଟରର ଦାୟିତ୍ୱ ଗ୍ରହଣ କରିବା ପରେ ପରାଗ ଅଗ୍ରୱାଲଙ୍କୁ ଟ୍ୱିଟରରୁ ବାହାର କରିଦିଆଯାଇଥିଲା। ପରାଗ ଅଗ୍ରୱାଲ ରାଜସ୍ଥାନର ଅଜମେରର ଏକ ଶିକ୍ଷିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଭାରତୀୟ ପରମାଣୁ ଶକ୍ତି ବିଭାଗର ଜଣେ ବରିଷ୍ଠ ଅଧିକାରୀ ଥିଲେ। ପରାଗଙ୍କ ମା ଜଣେ ଅବସରପ୍ରାପ୍ତ ଅର୍ଥନୀତି ପ୍ରଫେସର। ଅଗ୍ରୱାଲ ଆଇଆଇଟି ଜେଇଇ ପରୀକ୍ଷାରେ ସମସ୍ତ ଭାରତରେ 77ତମ ର୍ୟାଙ୍କ ହାସଲ କରିଛନ୍ତି। ପରେ ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ କମ୍ପ୍ୟୁଟର ବିଜ୍ଞାନରେ ପିଏଚ୍ଡି କରିବା ପାଇଁ ଆମେରିକା ଯାଇଥିଲେ। 39 ବର୍ଷୀୟ ପରାଗ ଅଗ୍ରୱାଲ ଟ୍ୱିଟରରୁ ବାହାରିବା ପରେ ଅନ୍ୟ କୌଣସି କମ୍ପାନୀ ସହ ଯୋଡ଼ି ହୋଇନାହାନ୍ତି। ତାଙ୍କ ଲିଙ୍କଡିନ୍ ବାୟୋରେ କେବଳ ଟ୍ୱିଟରର ପୂର୍ବତନ ସିଇଓ ଲେଖା ହୋଇଥିବା ଦେଖାଯାଇଛି। ପରାଗ ଅଗ୍ରୱାଲ ଭିନିତା ଅଗ୍ରୱାଲଙ୍କୁ ବିବାହ କରିଛନ୍ତି। ପରାଗ ଏବଂ ଭିନିତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.